Jay Jagannath, welcome back to my YouTube channel Life of Shubham Subhashree with a new vlog. ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ ସର୍ଟସ୍ ଭିଡ଼ିଓ କେମିତି ବନାଏ। ତ ତାର ପୁରା ଟୋଟାଲ ଉପରେ ମୁଁ BTS ଆପଣମାନଙ୍କୁ ସେୟାର କରିବି। ତ ଏବେ ଆମର ଆଜି ବନାଯିବ ସୋୟାବିନ୍ ପୁଲାଉ। ସେଥିପାଇଁ ଏଠି ଆମର ଅଛି ବିରିୟାନୀ ଚାଉଳ, ଆଉ ବାକି ସେପଟେ ରୋଷେଇ ଘରେ ସୋୟାବିନ୍ ପାଣିରେ ପଡ଼ିଯାଇଛି, ଭେଦା ହେଇଛି। ତ ଆଜି ଆମେ ସୋୟାବିନ୍ ପଲାଉର ରେସିପି କେମିତି ସର୍ଟସରେ ବନଉଛୁ, ତ ସେସବୁ ଆଜି ମୁଁ ଆପଣମାନଙ୍କୁ ବ୍ଲଗ୍ରେ ସେୟାର କରିବି, କେମିତି ଆମେ କଷ୍ଟ କରୁଛୁ ସର୍ଟସ୍ ପାଇଁ। ଦେଖନ୍ତୁ, ଏଇ ଚାଉଳ ଥିଲା ରୋଷେଇ ଘରେ, ମା ତାକୁ ଆଣି ଟେକିକି ଆଣିଲା ଏଠିକି। ଏବେ ମୁଁ ତାର ଭିଡ଼ିଓ ନେବି ସର୍ଟସ୍ ପାଇଁ। ଚାଉଳଟା ପାଣିରେ ପଡ଼ିବ, ତ ପୁଣି ଡବା ଯିବ ସେ ରୋଷେଇ ଘରକୁ। ଚାଉଳଟା ଏଠି ଭେଦା ହେଇଥିବ, ପୁଣି ସୋୟାବିନ୍ ଆସିବ ଏ ଘରକୁ, ସେଥିରେ ଯାହା ବି ଦହି ଫହି ପଡ଼ିକି ମ୍ୟାରିନେସନ୍ ହେବ। ପୁଣି ସେ ସୋୟାବିନ୍ ଯିବ ରୋଷେଇ ଘରକୁ, ସେଠି ପୁରା ରୋଷେଇର ପ୍ରିପାରେସନ୍ ହେଇସାରିଲା ପରେ ପୁଣି ରୋଷେଇ ହେଇସାରିକି ଆସିବ ଏ ରୁମ୍କୁ। ତ ମାଆକୁ କେବଳ ସର୍ଟସ୍ ପାଇଁ ସେ ଘର ଏ ଘର ହେବାକୁ ପଡ଼େ 20 ଥର ଖଣ୍ଡେ, ବାକି ସବୁ ଅଲଗା କାମରେ ଏପଟ ସେପଟ ହୁଏ। ତ ସର୍ଟସ୍ ପାଇଁ ଆମେ ବହୁତ ପରିଶ୍ରମ କରୁଛୁ। ଆଶା କରୁଛୁ ସର୍ଟସରେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଉ ଗୋଟେ କଥା ବି ଆପଣମାନଙ୍କ ସେୟାର କରୁଛି, ଆଜିଠୁ ମୁଁ ଆଉ ଗୋଟେ ନୂଆ ଚ୍ୟାନେଲ୍ ବି ଖୋଲିଛି। ଏଟା ତ ମୋର ରହିବ ସବୁଦିନ ପାଇଁ, ଆଉ ତା ସହିତ କ'ଣ ମୁଁ ଆଉ ଗୋଟେ ଅଲଗା ଚ୍ୟାନେଲ୍ ଖୋଲିଛି, ଯାହାର ନାଁ ହେଉଛି
ଶୁଭଶ୍ରୀ ସର୍ଟସ୍।
ଶୁଭଶ୍ରୀ ସର୍ଟସ୍।
ସବସ୍କ୍ରାଇବ କରିଦେବେ ପ୍ଲିଜ।
ନମ୍ବର ଅଛି କ'ଣ? ଖାଲି ଶୁଭଶ୍ରୀ ସର୍ଟସ୍। ତ ଖାଲି ଶୁଭଶ୍ରୀ ସର୍ଟସ୍ ଅଛି।
କରିଦେଇଛି।
ଏବେ ଯେହେତୁ ମୁଁ ନୂଆ ଖୋଲିଛି, ତ ଆପଣମାନଙ୍କୁ ଆର୍ଦ ଦେଇକି ଚ୍ୟାନେଲ ସର୍ଚ୍ଚ କରିବାକୁ ପଡ଼ିବ, ନହେଲେ ମିଳିବନି।
ନା ନା ସର୍ଚ୍ଚ କରିବା ଦରକାର ନାହିଁ, ଏଇ ଭିଡ଼ିଓରେ ସାଇଡରେ ଦେଇଦେଇଥିବି।
ନହେଲେ ଭିଡ଼ିଓରେ ବି ମୁଁ ସେୟାର କରିଦେବି। ଆପଣମାନେ ଯାଇକି ପ୍ଲିଜ୍ ସେ ଚ୍ୟାନେଲରେ ବି ଆମକୁ ବହୁତ ସାରା ସପୋର୍ଟ କରନ୍ତୁ। ତ ସେଥିରେ ବ୍ଲଗ୍ ତ ମୁଁ ବନେଇ ପକେଇ ପାରିବିନି, କାହିଁକିନା ବ୍ଲଗ୍ ଚ୍ୟାନେଲ୍ ତ ମୋର ଏଇଟା ହିଁ ରହିବ। ତ ସେଥିରେ ମୁଁ ଆପଣମାନଙ୍କୁ ଡେଲି ମିନି ବ୍ଲଗ୍ ସବୁ ସେୟାର କରିବି, ଛୋଟ ଛୋଟ ମିନି ବ୍ଲଗ୍ ସେଥିରେ ଆପଣମାନେ ଦେଖିବାକୁ ପାଇବେ। ତ ଆଶା କରୁଛି ସେଥିରେ ବି ଆପଣମାନେ ଭଲ ପାଇବା ଦେବେ।
ଇନଷ୍ଟାଗ୍ରାମ।
ଆଉ ତା ସହିତ ଇନଷ୍ଟାଗ୍ରାମ ବି ଗୋଟେ ନୂଆ ଖୋଲିଛି, ଯାହାର ନାଁ ହେଉଛି ଶୁଭଶ୍ରୀ ସର୍ଟସ୍।
Facebook
ଆଉ ଫେସବୁକ୍ ସେ ଶୁଭଶ୍ରୀ ସର୍ଟସ୍। ତ ତିନିଟା ଆଙ୍ଗରେ ଯାଇକି ଫଲୋ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି, ଆଉ ସେଥିରେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର BTS ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଗାଇସ୍, ଆମର ଲାଇଟ୍ ଲାଗିଗଲା ଯୋଉଠି ରହିବା କଥା, ଆଉ ମା ବି ପୁରା ଚାଉଳ ଡବାରେ ଧରିକି ରେଡ଼ି ହେଇଯାଇଛି। ତ ମୁଁ ଏବେ ଫୋନରେ କ୍ୟାମେରା, ସରି, ଭିଡ଼ିଓ ଅନ୍ କରିବି, ତାପରେ ମା ଚାଉଳଟା ପାଣି ପକେଇବ।
ପକା ଅନଉଛୁ।
ନା ନା, ବ୍ଲୁଟୁଥ୍ ଟିକେ ଅନ୍ କରିଥିଲା କଣ?
ମୁଁ
ଏଠି ଡବାଟା ଆଉ ଟିକେ ତଳକୁ ଦବ।
ତ ଫାଷ୍ଟ କ୍ୟାମେରା ସେଟ୍ ହୁଏ, ତାପରେ ଭିଡ଼ିଓ ହୁଏ।
ଆଉ ଟିକେ ତଳକୁ ରଖ, ଆଉ ଟିକେ ଡବାଟା। ହଁ, ପକା। ପାଣି କମିଗଲା।
ଆଉ ଦିଆ କରିଦେ।
ଚାଉଳ ଅଧିକ ପଡ଼ିଗଲା, ପାଣି କମିଗଲା।
ଆଉ ଦିଆ କରିଦେ। ଠିକ ହବନି।
ଏ ନାଇଁ, ତୁ ଜାଣିନୁ, ଅଧିକ ହେଇଯିବ ନା, ନଷ୍ଟ ହବ।
ବାପା ଖାଇବା ନା ନାହିଁ?
ଚାଉଳ ଟିକେ ଇଏ କରିଦେ।
ଆରେ ପକେଇ ଦେଇଥା ଖରପଡ଼ା।
ବିରିୟାନୀ ଚାଉଳ ବଡ ହେଇଯିବ ନା, ଅଧିକ ହେଇଯିବ।
ଖରପଡ଼ା ହେଲା।
ପାଣି ଦେବା।
ହଁ। ତ ଚାଉଳ ତ ଏବେ ପାଣିରେ ପଡିଗଲା। ଏବେ ଗ୍ରୀନ୍ ମଟର ଅଛି ନା? ଆଁ ଆଣେ ଗ୍ରୀନ୍ ମଟର, ମୁଁ ଛଡ଼େଇଦେବି। ମତେ ମୁଁ ଛଡ଼େଇ ଦଉଛି, ତୁ ଯାଇ ରୁଟି କରିଦବୁ। ରୁଟି ବେଳକୁ
କାମିକିଆ।
ପାଣି ଅଛି ମୁଁ।
ପ୍ଲିଜ ଆମ ନ୍ୟୁ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା, ସପୋର୍ଟ କରନ୍ତୁ।
ଆମର ପାଣି ହେଇଗଲା, ହେଇଗଲା ପାଣି। ତୁ ଯା ଆଣିବୁ ଗ୍ରୀନ୍ ମଟର, ମୁଁ ଛଡ଼େଇଦେବି। ହଁ।
ଏଟା ନେଇଯିବୁ।
ଗାଇଜ, ଆପଣମାନେ ତ ଦେଖିଥିଲେ ମା ଚାଉଳ ପାଣିରେ ପକେଇଥିଲା। ଏବେ ଯାଇକି ରୁଟି କରିକି ପଳେଇ ଆସିଲାଣି। ତ ଏବେ ଟାଇମ୍ ହେଲାଣି ଆସିକି 10ଟା ବାଜିବ, ଆଉ 10 ମିନିଟ୍ ଗଲେ ତ ଆମର ଘର ଖାଇବା ବନିଗଲା ନା କ'ଣ?
ରୁଟି, ମିଲ୍ ମେକର ଆଳୁ ତରକାରୀ।
ରୁଟି, ସୋୟାବିନ୍ ତରକାରୀ ବନିଯାଇଛି।
ସୋୟାବିନ୍ ତରକାରୀ।
ଏବେ ଆମର ହବ ସୋୟା ପୁଲାଉ ଭିଡ଼ିଓ ପାଇଁ ଚିଲଉଛି। ତ ଏଇ ଯୋଉ ଏବେ ସୋୟାବିନ୍ ଆମର ପାଣିରେ ଭେଦା ହେଇଥିଲା, ଏବେ ପଳେଇ ଆସିଲା। ତ ଚାଲନ୍ତୁ ଦେଖିବା ଆମେ କେମିତି କ'ଣ ଭିଡ଼ିଓ ବନଉଛୁ। ସେ ବାଉଲଟାକୁ ଟେକିକି ଧ। ହସ୍ ଟିକେ। ମୋ ମାକୁ ସବୁବେଳେ ଭିଡ଼ିଓ କରିବା ପୂର୍ବରୁ କୁହାଯିବ ହସ୍ ଟିକେ, ସେଟା ଅନ୍ୟରୁ ଆସିବନି। ଆଉ ଟିକେ ଟେକିକି ଧ ତା ହାତଟା ସିଧା ସିଧା। ହଁ, ହସ ଆଉ ଟିକେ। ହଁ, ତଳେ ତ
ଧୋଇଲା ଅଛି।
ଆଉ ଟିକେ। ମାନେ ଭିଡ଼ିଓ ହବ ଆଉ ଗୋଟେ ସେକେଣ୍ଡର, କିନ୍ତୁ ମୁଁ 15 ସେକେଣ୍ଡ ପୂର୍ବରୁ ଭିଡ଼ିଓ ଅନ୍ କରି ରଖିଥିବି, କାହିଁକିନା ମା ମୋର ଭରସା ନାହିଁ, ସେ କେତେବେଳେ କିଛି ଗୋଟେ କରିଦବ। ସେଥିପାଇଁ ମୁଁ ଆଗରୁ ଅନ୍ କରି ରଖିଥାଏ।
କେତେ ଟାଇମ୍ କରିବୁ ଏତିକି?
ରୋଷେଇ କିଏ ମତେ ଫାଷ୍ଟ କୁହନ୍ତି।
ଆଉ ଟିକେ ପକା, ଆଉ ଟିକେ ପକା।
କଚୁମ୍ବର କରିବୁ?
ହୁଁ।
ହଁ।
କଚୁମ୍ବର କାକୁଡ଼ି ଅଛି?
ନା, ଲାଗ କାକୁଡ଼ି।
ଏ ଯୋଉ ଥାଉ।
ଲଙ୍କାଗୁଣ୍ଡ, ଲୁଣ।
ଟିକେ କରିଦେଲେ ଗଲା, ନା କଣ ଅଛି?
ଆଡ଼େ ଆଡ଼େ ବାଉଲଟା ଆଡ଼େ ଘୁଞ୍ଚେଇ ମୋ ଆଡ଼େ।
ଅଫ୍ କରିଦେବି?
ନା ନା। ପଡ଼ିଲା କାଶ୍ମୀରୀ ରେଡ୍ ଚିଲି। ତ ଏଇ ଯୋଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଯୋଉ ଡବାରେ ପଶିଛି, ଏସବୁ ଆମେ ଅନଲାଇନରୁ ଆଣିଛୁ। ଯଦି ଆପଣମାନଙ୍କୁ ଦରକାର, ତାହେଲେ ଲିଙ୍କ ଟ୍ୟାଗ୍ କରିଦେବି। ରହ, ଡବାଟା ଆଡ଼େ ଆଗେ ସାଇଡ୍ କର। ଲିଙ୍କ ଟ୍ୟାଗ୍ କରିଦେବି, ଯାଇକି ଆପଣମାନେ କିଣିପାରିବେ।
ଆମର ଏଠି ସୋୟା ପଲଉ ହେଉଛି। ଷ୍ଟାଣ୍ଡରେ ମୋବାଇଲ ଲାଗିଛି। ହେଇ ସୋୟା ପଲଉ ବସିଛି ଏବେ, ଆଉ 10-15 ମିନିଟ୍ ପରେ ହେଇଯିବ। ଏଠି ରିଙ୍ଗ ଲାଇଟ୍ ଜଳୁଛି। ଆମର ଏଠି ସୋୟାବିନ୍ ତରକାରୀ ହେଇଛି, ଏଠି ରୁଟି ହେଇକି ଢଙ୍କା ହେଇଛି, ପଲଉ ହେଇଛି, ମାନେ ଯିଏ ଯାହା ଖାଇବେ ଆଉ।
ତ ଏବେ ଆମର ଥମ୍ବନେଲ୍ ପାଇଁ ଫଟୋ ଉଠାଯିବ। ଆଉ ଏଇଠି ଆମ ଖାଇବା ସବୁ ଥୁଆ ହେଇଛି, ଆଉ ପଲାଉ ଆଉ ସୋୟାବିନ୍ ପଲାଉ, ସୋୟାବିନ୍ ତରକାରୀ। ତ ଏବେ ଆଗ ଫଟୋ ଉଠେଇବା। ଧ, ପ୍ଲେଟ୍ ଧ। ସୋୟାବିନ୍ ଟିକେ ଉପରକୁ ଦେଖାଯାନ୍ତା।
ଦେଖାଯାଉଛି?
ନା, ଦେଖା।
ହୁଁ, ଦେଖାଯାଉଛି।
ଟିକେ ହାତରେ ଟିକେ। ଆଉ ସୋୟାବିନ୍ ପଲାଉରେ ସୋୟାବିନ୍ ନ ଦେଖା।
ऐसा भी होता है कुछ कुछ आइटम में।
ସୋୟାବିନ୍ ପଡ଼ିଛି, କିନ୍ତୁ ସେ ଭିତରକୁ ରହିଯାଇଛି ଚାଉଳ।
ନା, ତୋର ଚୁନା ଲାଗିବାକୁ ଯାଉଛି ପଇସା।
ନହେଲେ ପୁଣି ଆପଣମାନେ ଭାବିବେ ଆମେ ମିଛରେ ସୋୟାବିନ୍ କହି ଖାଲି ଚାଉଳ ରାନ୍ଧି ଦେଇଛୁ। ଭଲରେ ଧମା, ଭଲରେ ଢାଳି।
ପେରେଇକି ଅନଉଛି।
ଦି ଜଣଙ୍କ ରହିବ ନା ଫଟୋ?
ହଁ।
ବାପା ହିଁ କରିବେ କିଲୋ?
ହଁ।
କିଏ କରିବ?
ରଡି ଭିଡିଓ ତୁ ପୁଣି କାଇଁ ଖେଳିବୁ?
କଚୁମ୍ବର ଟିକେ ନାହିଁ, ଆଭଏଡ କର।
ତୁ ତାକୁ କରିବୁ, ଖୋଇଦେବି ନା?
ହଁ।
ହାତ ଦେବିନି କି?
ଚାଟା।
ଆଉ ତୁ ମୁଁ ତାତିଛି।
ଦେଖ, ମା ବି ପଚାରିବ କଣ କହିବି।
ସୋୟା ପଲଉର ଟେଷ୍ଟ କେମିତି ହେଇଛି?
ଟିକେ ରହ।
ସବୁ ମନେ ମନେ କହ।
ସୋୟା ପଲଉ ଟେଷ୍ଟ କେମିତି ଲାଗୁଛି?
ବହୁତ ବଢିଆ ହେଇଛି।
ଫଟୋ ସୁଟ୍ ଚାଲିଛି। ଷ୍ଟାଣ୍ଡଟା ଆଜି ଭାଙ୍ଗିଦେଲା ମା। ତ ମାର ଏମିତି କିଛି ବି ଶାଢ଼ୀ ଅଛି, ସେଇ ଶାଢ଼ୀ ପାଇଁ ମୋତେ ଲାଗୁଛି ଭିଡ଼ିଓ ଭାଇରାଲ ଯାଇଛି। 9 ଲକ୍ଷ ଦିଦିଟା, 9 ଲକ୍ଷ, 5 ଲକ୍ଷ, 7 ଲକ୍ଷ।
ଶାଢ଼ୀ।
ऐसा होता है, उसको इग्नोर करो।
ଦେଖୁନୁ, ଏମିତି ଉଠୁଛି, ତମେ ଆଡୁ ଟିକେ ଘୁଞ୍ଚି ବସୁନ।
ଆଡ଼କୁ ନୁହେଁ, ତୋ ମାଟି ହାଡ଼କୁ ଘୁଞ୍ଚିବ।
ଆଉ ସେ ତମେ ଆଡୁ ଘୁଞ୍ଚୁନ।
ତମେ ତ ଝିଅର ଗୋଟେ ଫାଳ ଦେଖା ଦେଖ।
ମୁଁ ଘୁଞ୍ଚି।
ତ ଆମର ଯୋଉ ଭିଡ଼ିଓ ବନୁଥିଲା ସୋୟା ପୁଲାଉ, ତ ସେଇଟା ପୁରାପୁରି ରେଡ଼ି ହେଇସାରିଲାଣି। ଆଉ ଏବେ ଟାଇମ୍ କେତେ ହେଲାଣି? ଟାଇମ୍ ପୁରା ହେଇଗଲାଣି 10ଟା 38, ମାନେ 10ଟା ବାଜିବାକୁ 10 ମିନିଟ୍ ଥିଲା ଆମର ଭିଡ଼ିଓ ଷ୍ଟାର୍ଟ ହେଲା। ଆଉ ଏବେ 10:30 ପରେ ହେଇଗଲାଣି ନା?
ଖାଇବି ପଚାର, ରୁଟି ଖାଇବେ ନା ସେ ଖାଇଦେବ ପଲଉ?
ସେଇଠୁ ଦେଇଦେବୁ ଟିକେ।
ଖାଅ, ଯଦି ନ ଖାଇବ ତାହେଲେ ରୁଟି ହେଇଛି। ଆଉ କିନ୍ତୁ ମା, ମୁଁ, ପୁଅ ଖାଇବୁ ସୋୟା ପୁଲାଉ। ଆଉ ଆଜି ଆମର ଗୋଟେ ବଡ଼ କ'ଣ ଇଏ ହେଇଯାଇଛି, କ'ଣ ହେଇଛି? ଷ୍ଟାଣ୍ଡଟା ଆମର
ନା, କେମିତି ହେଲା କେଜାଣି, ତିନି ଜଣ ମଝିରେ ଫାଟିଗଲା, ଦି ଜଣ
ତ ଯୋଉ ଷ୍ଟାଣ୍ଡରେ ସବୁବେଳେ ଆମ ରୋଷେଇ ଘରେ ରୋଷେଇ ଭିଡ଼ିଓ ବନାଯାଏ, ତ ସେଇ ଷ୍ଟାଣ୍ଡଟା ହିଁ ଆମର ଆଜି ଭାଙ୍ଗି ଯାଇଛି।
ଆମ ଭିଡ଼ିଓ
ତ ସେଇ ତଥାପି ମାନେ ଜଷ୍ଟ ମା ନେଇକି, ଏଠି ତ ଘରେ ଯାହା ଭିଡ଼ିଓ ହୁଏ, ମୁଁ ଯେମିତି ଯାହା କରିକି ଆଡ଼ଜଷ୍ଟ କରିକି ବନେଇ ଦିଏ, କିନ୍ତୁ ରୋଷେଇ ଘରେ ମା ଷ୍ଟାଣ୍ଡ ନେଇକି ଲଗେଇଦିଏ, ସେଇଠି ମୋବାଇଲ ଲଗେଇ ଦେଇକି ଭିଡ଼ିଓ ବନାଏ। ତ ସେଇ ଷ୍ଟାଣ୍ଡଟା ମା ଜଷ୍ଟ ଫୋନ୍ ଲାଇଟ୍ ନେଇକି ରଖିଦେଇକି ଗଲା, ଷ୍ଟାଣ୍ଡଟା ନେଇକି ଯାଉଥିଲା, ମଝିରୁ ଖସିଗଲା। ମା ଖସିଗଲା କ'ଣ ବି ଟାଣିଦେଲାଠୁ ସେ ଏକାଥରେ ତାର ଗୋଟେ ସାଇଡ଼ରୁ ଗୋଡ଼ ଛାଡ଼ିଗଲା।
ନା, ମଝିରୁ ସେ ମଝିରୁ ବାଟା ଗଳି ପଇଲା।
ତାପରେ ବି ସାଇଡଟା ବି ତ ମୁଁ ଆପଣମାନଙ୍କୁ ଦେଖାଉଛି କୋଉଠି କ'ଣ ହେଇଛି। ତ ଦେଖନ୍ତୁ, ଆମର ଏ ସାଇଡ଼ରୁ ତଳୁ ଭାଙ୍ଗି ଯାଇଥିଲା, ଛାଡ଼ି ଯାଇଥିଲା। ବାପା ତାକୁ ମା ସେ ଭାଙ୍ଗି ଯାଇଥିଲା ବି ମା ନେଇକି ଏମିତି ରଖିକି ଭିଡ଼ିଓ ବନେଇକି ଆଣିଲା।
ଷ୍ଟ୍ରଗଲ ଲାଇଫ।
ହଁ, ଆଉ ବାପା ଆସିକି ଏବେ ତାକୁ ଟିକେ ଆଡ଼ଜଷ୍ଟ କରିଦେଇଛନ୍ତି। ତ ଏଇଥିରେ ଏବେ କାମ ଦେଲା। ଯଦି ବେଶୀ କିଛି ଅସୁବିଧା ହୁଏ, ତ ନୂଆଟା ଆଣିବାକୁ ଯାହାହେଲେ ପଡ଼ିବ। ତ ଆମର ସରିଗଲା ଭିଡ଼ିଓ ସର୍ଟସ୍ ପାଇଁ, ମାନେ ସବୁ ସରିଗଲା, କିନ୍ତୁ ବାକି ରହିଛି ଗୋଟେ ଷ୍ଟାର୍ଟିଂଟା ବାକି ରହିଛି। ତା ଖାଇସାରିଲା ପରେ ବନେଇବାକୁ ପଡ଼ିବ ପୁଣି, କାଲି ସକାଳୁ କି ବନେଇବାକୁ ପୁଣି ଏବେ ବନେଇଦେବା, ହେଲା?
କାଲି ଚେଞ୍ଜ ହେଇଯିବ।
ହୁଁ, ତ ଷ୍ଟାର୍ଟିଂ ଭିଡ଼ିଓ ଆମର, ମାନେ ଯୋଉଟା ହୁକ୍, ଷ୍ଟାର୍ଟିଂ ହୁକ୍, ସେଇଟା ବାକି ଅଛି। ସେଟା ଖାଇସାରିଲା ପରେ ବନେଇବା।
ସେଟା ପେଟରେ ଦାନା ପଡ଼ି ସାରିଲା ପରେ ବନା ହବ।
ଆମେ ସେଟା ଷ୍ଟାର୍ଟରେ ଆପଣ ମାନେ, କିନ୍ତୁ ଆମେ ଏଟାକୁ ସବୁ କାମ ସରିଲା ପରେ ବନେଇବା।
11ଟା ବାଜିଲାଣି, ଭୋକ ଜୋର ହେଲାଣି।
ଆସୁନୁ ଭାଇ, ଆ।
ଯା।
ତ ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର, ଆମ ୟୁଟ୍ୟୁବରେ 15,000 ସବସ୍କ୍ରାଇବର ଜଷ୍ଟ ଏବେ କମ୍ପ୍ଲିଟ୍ ହେଇଗଲେ। ତ ଏବେ ଆମର ଖାଇବା ତ ସରିଗଲା। ସମସ୍ତଙ୍କୁ ଭଲ ଲାଗିଲା ନା ପୁଲାଉ?
ବଢିଆ ହେଇଥିଲା।
ମା, ଭଲ ଲାଗିଲା ନା? କିଛି କହୁନି। ତାକୁ କେବଳ ଅରୁଆ ଆଉ ଡାଲମା। ଆଉ ପୁଅ, ତୁ?
ଭଲ ଲାଗିଲା।
ପୁଅକୁ ଆମକୁ ଭଲ ଲାଗିଲା। ତ ଏବେ ଚାଲନ୍ତୁ ମାଆକୁ ବୁଝେଇବା କି ମାଆକୁ କ'ଣ କ'ଣ କହିବାର ଅଛି ଷ୍ଟାର୍ଟିଂ ଭିଡ଼ିଓ ପାଇଁ। ତ ତତେ କ'ଣ କରିବାର ଅଛି ନା, ତୁ ଯେମିତି ଲୁଗା ଭାଙ୍ଗୁ, ଆମର ଲୁଗା ଭାଙ୍ଗିଲା ବେଳେ ଆକ୍ଟିଂ କରିଥିବୁ, ତା ସହିତ ଟିକେ କହୁଥିବୁ ଚିଡ଼ିମିଡ଼ିଲା ଭଳିଆ, ହେ ମୁଁ କ'ଣ କରିବି, ମତେ ମୁଣ୍ଡ କିଛି କାମ କରୁନି। ତ ଏମିତି ମାନେ ଟିକେ କ'ଣ ଗୋଟେ କଥାକୁ ନେଇ ଚିଡ଼ି ଚିଡ଼ି ହେଲା ଟାଇପ୍ର।
ମାନେ ମରାମରି ବି କରିପାରିବୁ।
ହେଲା, ହେଠୁ ମୁଁ କହିମି ହେଠୁ ମୁଁ କହିମି, ମା, କ'ଣ ହେଇଛି କି ତୁ ଟେନସନରେ ଥିଲା ଭଳିଆ ଲାଗୁଛୁ?
ବିଲି
ତାହେଲେ ତୁ କହିବୁ, ଗ୍ୟାସ୍ ନାହିଁ, ଦେଖୁନୁ। ସବୁ ତୁ କହିବୁ, ଦେଖୁନୁ ଗ୍ୟାସ୍ ନାହିଁ, ଅଳ୍ପ ଟିକେ ଅଛି। ସେଥିରେ ପୁଅ କହିଛି କ'ଣ ନା ଭାତ ସହିତ ସୋୟାବିନ୍ ତରକାରୀ ଖାଇବ। ଦୁଇଟା ଆଇଟମ୍ ବନିଲା ବେଳକୁ ଗ୍ୟାସ୍ ସରିଯିବ। ତୁ ତ ଜାଣିଛୁ ଗ୍ୟାସ୍।
ଆଚ୍ଛା ହଉ।
ସେଠୁ ମୁଁ କହିବି, ମୋ ପାଖରେ ଗୋଟେ ଏମିତି ଆଇଡ଼ିଆ ଅଛି ଯୋଉଥିରେ ତୋର ଗ୍ୟାସ୍ ବି ବଞ୍ଚିଯିବ ଆଉ ଗୋଟିଏ ତୋର 2 ଇନ୍ 1 ଆଇଟମ୍ ବି ବନିଯିବ, ଆଉ ସେ ଖାଇବା ଖାଇକି ପୁଅ ବି ପୁରା ଖୁସି ହେଇଯିବ। ଏତିକି କଥା ବୁଝିପାରିଲି ନା?
20,000
ନା ନିଦ ମାଇଲାଣି, ଭୁଲିଗଲୁଣି? ବୁଝିପାରିଲି ତ? ରେଡି ତ? ଷ୍ଟାର୍ଟ କରିବା? ହଉ।
ହେଭି କ୍ୟାମେରାମ୍ୟାନ, ଲାଇଟ୍ ମ୍ୟାନ୍। ହଁ।
ସେ ପଟିଆ ଭାଙ୍ଗିଲା ଭଳିଆ କଥା। ଆରେ, ଏପଟକୁ ବୁଲିଗଲା, ଏମିତି ସାଇଡ୍ ହେଇକି ଠିଆ ହବ। ହଁ, ତାର ଟିକେ ଝରା ପାଖକୁ ପୁରା।
ଅନ୍ କରିବି ନା?
ରୁହ, କହିବୁ। କହିବୁ କ'ଣ କରିମି, ମତେ ଭଲ ଲାଗୁନି କିଛି, ଏମିତି କହ।
ହେ, କଣ କରିମି କହନି, ମତେ କିଛି ଭଲ ଲାଗୁନି।
ନା, କ'ଣ ହେଇଛି କି?
ଦେଖୁନୁ, ପୁଅ କହୁଛି ଭାତ କର, ଫେର ସୋୟାବିନ୍ ତରକାରୀ କର।
ମୋବାଇଲ ଅନେଇକି କହିବ ନା କୁଆଡ଼େ ଅନେଇଛୁ?
ନା, ଆଡ ଅନେଇଛି।
ମୁଁ
ତୁ ମତେ ତୋ ଆଡଟା କରିବୁ।
ହଁ, ପୁଣି ଆଉ ଥରେ ବୁଲିବ। ଅନ୍ କଲ?
ହୁଁ।
ହେ, କଣ କରିମି କହନି, ତ କିଛି ଭଲ ଲାଗୁନି।
ନା, କ'ଣ ହେଇଛି କି?
ଦେଖୁନୁ, ପୁଅ କହୁଛି ଭାତ କର, ଫେର ସୋୟାବିନ୍ ତରକାରୀ କର।
କହୁନୁ ଗ୍ୟାସ୍ କମ।
ଗ୍ୟାସ୍ ନାହିଁ, ଗ୍ୟାସ୍ ଅଳ୍ପ ଟିକେ ଅଛି।
ଆଉ ଥରେ କହ।
ଦେଖୁନୁ, ପୁଅ କହୁଛି ଭାତ କର, ସୋୟାବିନ୍ ତରକାରୀ କର। ଗ୍ୟାସ୍ ତ ନାହିଁ, ଟିକେ ନାଗୁରୁ ଅଛି। ମୁଁ କେତେ ପ୍ରକାର କରିବି କହିଲୁ?
ଅଫ୍ କର।
ମା ଦେ ଆଡ଼େ ବୋଲା।
ଏ ବସ ତମେ।
ମୋ ସହିତ।
वीडियो के लिए कुछ भी।
ଲାଇଟ୍ ଆଡ ବୁଲ ନା।
ଗ୍ୟାସ୍ ଆମର ଆଭେଲେବଲ ଅଛି।
ଆଜି ବି ଅଷ୍ଟପ୍ରହରୀ।
ଆଉ ଟିକେ ସାଇଡ୍, ସାଇଡ୍ କୁ। ଆରେ ମା, କଣ ହେଇଛି? ଯେମିତି ଟେନସନରେ ଥିଲା ଭଳିଆ ଲାଗୁଛି। ଅଫ୍ କର।
ଲାଗୁଛି।
ଆଉ ଥରେ। ଅନ୍ କର। ମା, କଣ ହେଇଛି? ତୁ ଏମିତି ମା, କଣ ହେଇଛି? ତୁ ଏମିତି ଟେନସନରେ ଥିଲା ଭଳିଆ ଲାଗୁଛୁ। ଅଫ୍ କରିଦିଅ। ଏଇ ଆଉ ଥରେ on।
First tense ନା ଫ୍ୟୁଚରକୁ ନେଇକି ପଚାରିଲୁ।
ଆଗେ ଉପର ବେଶୀ ରଖୁନା ନା?
ନା।
ଏ, ହଉ ପାଟିଆନା। ଏଇ କଥା ପାଇଁ ତୁ ଟେନସନ ନଉଛୁ? ମୋ ପାଖରେ ଗୋଟେ ଏମିତି ଖାଇବା, ଏଇ କଥା ପାଇଁ ତୁ ଟେନସନ ନଉଛୁ? ମୁଁ ଗୋଟେ ଏମିତି ଖାଇବା ଜାଣିଛି ଯୋଉଟା ପୁରା 2 ଇନ୍ 1। ସେ ଖାଇବାରେ ତୋର ଗ୍ୟାସ୍ ବି ବଞ୍ଚିଯିବ ଆଉ ଖାଇବା ଖାଇକି ପୁଅ ବି ପୁରା ଖୁସି ହେଇଯିବ। ଏମିତି। ତ ଫାଇନାଲି ଆମର ସର୍ଟ ଭିଡ଼ିଓ ପାଇଁ ଯାହା ବି ଭିଡ଼ିଓ ହେବାର ଥିଲା ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ତ କାଲି ପାଇଁ ଭିଡ଼ିଓ ଆମର ଆଜି ବନିଗଲା। ତ ମୋତେ କାଲି ଇଜି ହେବ ଏଡ଼ିଟିଂ କରି ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆଜି ଆଉ ଗୋଟେ ଖୁସିର କଥା ହେଉଛି, ଆଜି ଆମର କ'ଣ ହେଇଛି?
ଆମର 15,000 ସବସ୍କ୍ରାଇବର ହେଇଗଲେ।
15K।
15K complete ହେଇଗଲେ ଫାଇନାଲି ଆମର ୟୁଟ୍ୟୁବରେ। ତ 10K ହେବାର କେତେ ଦିନ ହେଇଗଲାଣି? 2-3 ମାସ ହେଇଗଲାଣି ନା?
10K ନା, 2 ମାସ ଖଣ୍ଡେ ହେଇଗଲା।
2 ମାସ ଖଣ୍ଡେ ହେଇଗଲାଣି, ହଁ।
ସେମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମକୁ ଶୀଘ୍ର ଶୀଘ୍ର ଟିକେ ଆମର କେମିତି ହେଇଯାଉ ସବସ୍କ୍ରାଇବର।
ତ 1.5 ମାସ 2 ମାସ ଭିତରେ ପୁଣି 5K ଆମର ବଢ଼ିଯାଇଛି। ତ ଆଶା କରୁଛି ଆଉ ଯୋଉ 5K ରହିଲା 20K ହେବା ପାଇଁ, ସେଟା ଆଉ ଟିକେ ଜଲ୍ଦି ହେଇଯିବ। ତ 20K ପରେ ପୁଣି ଏମିତି 30K, 30K ପରେ 40K, ଏମିତି ହେଇ ଜଲ୍ଦି 100K ବି ହେଇଯିବ। ତ ମା ତ କହୁଛି ଆହୁରି କେତେ ବର୍ଷ ଲାଗିବ 100K ହେବାକୁ?
5 ବର୍ଷ ଖଣ୍ଡେ ଲାଗିବ।
ଏଟା କଣ ହେଇଛି, ଯୋଉ ଆମର ଭୋଟ ଦିଆହଉଛି, 5 ବର୍ଷରେ ହବ ନା? ଜଲ୍ଦି କରିଦେବେ ହେଲା। ଦେଖ, ଚ୍ୟାଲେଞ୍ଜ ମାର, ଜଲ୍ଦି ହବ। ଚ୍ୟାଲେଞ୍ଜ ମାର, ମାର ଚ୍ୟାଲେଞ୍ଜ। ତୋର 5 ବର୍ଷ ଆଁ? ଓ ମା, 5 ବର୍ଷ ମୁଁ କହୁଛି ବହୁତ ଜଲ୍ଦି ହବ। ବହୁତ ଜଲ୍ଦି ମାନେ 2026ରେ ହିଁ ହବ, 27ରେ ନୁହଁ। ତ ପ୍ଲିଜ୍ ମୋ କଥାକୁ ଟିକେ ରଖିବେ, ଭିଡ଼ିଓକୁ ବହୁତ ସାରା ସେୟାର କରିବେ, ଯେମିତି ଆମର ଜଲ୍ଦି ହେଇଯିବ।
ଜାନୁଆରୀ ମାସରେ ହେଇଥିଲା। ଫେବୃଆରୀ, ମାର୍ଚ୍ଚ।
କେ।
2 ମାସରେ ହେଇଗଲା।
ତ ତୁ ଆଜି ଖୁସି ଅଛୁ ନା, 50K ହେଇଗଲା ଯୋଉ?
ହଁ, ଖୁସି ଅଛି।
ଯାଉ, 50K ଆଜି ହେଲା, ତା ସହିତ
ସବୁଦିନ 1000 ସବସ୍କ୍ରାଇବର କରେଇଦିଅ।
15K। ହେ, ମୁଁ 50K କରିଦେବି, 15, ସରି, 15K।
Excitement, excitement में कुछ भी।
ତ 15K ହେଇଗଲା। ତା ସହିତ ଆଜି ଆମର ଶୁଆ ଫୁଲା ବି ହେଇଥିଲା। ତ ତାର ତ ଭିଡ଼ିଓ ଆପଣମାନେ କାଲି ସର୍ଟସରେ ଦେଖିବେ। ଆଉ ଏ ଲଙ୍ଗଟା ବି ବୋଧେ କାଲି ହିଁ ପଡ଼ିବ।
ସ୍ପେଶାଲ କ'ଣ?
ସୋୟା ପୁଲାଉ।
ଏ।
ତ ଆଜି ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ କହିବେ। ମାଆଙ୍କୁ ଜୋରେ ନିଦ ଲାଗିଲାଣି। ତ ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଥିଲେ କ'ଣ କରିବେ?
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ରହୁଛୁ।
ଜୟ
ଜୟ ଜଗନ୍ନାଥ।